ଥୁଆମୂଳ ରାମପୁର ବ୍ଳକ ମିସ୍ତ୍ରୀ ସଂଘର ପକ୍ଷରୁ ମହାସମାରୋହରେ ବିଶ୍ବକର୍ମା ପୂଜା ଆୟୋଜିତ। କଳାହାଣ୍ଡି ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଥୁଆମୂଳ ରାମପୁର ବ୍ଲକରେ ମିସ୍ତ୍ରୀ ସଂଘ ପକ୍ଷରୁ ଦେବ ମିସ୍ତ୍ରୀ ବିଶ୍ବକର୍ମାଙ୍କ ପୂଜା କାର୍ଯ୍ୟକ୍ରମ ମହାସମାରୋହରେ ଆୟୋଜନ ହୋଇଯାଇଛି। ମିସ୍ତ୍ରୀ ବ୍ଲକ ସଭାପତି ଗୋବିନ୍ଦ ଚନ୍ଦ୍ର ନାୟକ, ଉପସଭାପତି ଅଭି ଖର୍ସେଲ ଏଥିରେ କର୍ତ୍ତା ଭାବେ ପୂଜା କାର୍ଯ୍ୟ ତୁଲାଇଥିବା ବେଳେ ପୂଜକ ଆଲୋକ ରଞ୍ଜନ ମୁଣ୍ଡଙ୍କ ଦ୍ୱାରା ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କାର୍ଯ୍ୟ ସୁରୁଖୁରୁରେ ଶେଷ ହୋଇଥିଲା। ଏହି ପୂଜାର୍ଚ୍ଚନା କାର୍ଯ୍ୟରେ ଯୁବକ ଲାଲ ନାୟକ ସହାୟତା କରିଥିବା ବେଳେ କଳାଧର ମାଝୀ, ହଳଧର କବାଡ଼ି, କେଶରୀ ମାଝୀ, ମହେନ୍ଦ୍ର ନାୟକ ସମେତ ଅନ୍ୟାନ୍ୟ ମିସ୍ତ୍ରୀ ବନ୍ଧୁମାନେ ସହଯୋଗ କରିଥିଲେ। ଏହି ବିଶ୍ବକର୍ମା ପୂଜା ଦେଖିବା ପାଇଁ ଆଖପାଖ ଅଞ୍ଚଳର ଶତାଧିକ ଲୋକଙ୍କର ସମାଗମ ହୋଇଥିବା ଦେଖିବାକୁ ମିଳିଥିଲା। ତେବେ 19/9/2025 ତାରିଖ ଶୁକ୍ରବାର ଦିନ ଅପରାହ୍ନରେ ଦେବମିସ୍ତ୍ରୀ ବିଶ୍ବକର୍ମାଙ୍କର ବିସର୍ଜନ କାର୍ଯ୍ୟକ୍ରମଟି ଧୁମଧାମରେ ସମ୍ପନ୍ନ ହୋଇଥିଲା। ଥୁଆମୂଳ ରାମପୁର ବ୍ଲକରୁ ବଳଭଦ୍ର ଭାଇଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।